ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ବନ୍ଧନ ମୁକ୍ତ ଆତ୍ମା, ବନ୍ଧନ ମୁକ୍ତ। ଯୋଗଯୁକ୍ତ ସ୍ଥିତି ଦ୍ୱାରା ସୂକ୍ଷ୍ମ ବା କଠିନ ବନ୍ଧନ ଗୁଡ଼ିକୁ ଅତିକ୍ରମ କରୁଥିବା ମୁଁ ବନ୍ଧନ ମୁକ୍ତ ଆତ୍ମା। ଏ ବନ୍ଧନ ଗୁଡ଼ିକର ସୃଷ୍ଟି ତ ମୋର ଦୈହିକ ଚେତନାରୁ। ଏ ସଂସାର ନାଟକ ଏକ ରଙ୍ଗମଞ୍ଚରେ ଅଭିନୀତ, ମୁଁ ଆତ୍ମା ଅଭିନେତା ଏବଂ ଏହି ଶରୀର ମୋର ଅଭିନୟର ପୋଷାକ। ଏ ପୋଷାକ, ଏ ରଙ୍ଗମଞ୍ଚ, ଏ ନାଟକର ପାତ୍ରମାନେ କେହି ବି ମୋର ସ୍ଥାୟୀ ନୁହନ୍ତି, ପରମାନେଣ୍ଟ ସମ୍ପର୍କ ନୁହନ୍ତି। ବାସ୍ ବାବା, ଆପଣ ହିଁ ଜଣେ ମାତ୍ର ପରମାନେଣ୍ଟ, ଜଣେ ମାତ୍ର ସ୍ଥାୟୀ, ଜଣେ ମାତ୍ର ସଦାକାଳ ପାଇଁ ମୋର ବାବା ଆପଣ। ବାବା, ଆପଣଙ୍କ ଜ୍ଞାନ ମୋତେ ଜ୍ଞାନୀ ତ ଆତ୍ମା କରିଦେଇଛି। କୌଣସି କାର୍ଯ୍ୟ କରିବା ପୂର୍ବରୁ ମୁଁ ଚିନ୍ତନ କରିପାରୁଛି, କର୍ମର ବନ୍ଧନରୁ ମୁକ୍ତ ହୋଇପାରୁଛି, ପରିଣାମର ବ୍ୟସ୍ତତାରୁ ମୁଁ ମୁକ୍ତ ହୋଇପାରୁଛି, ନିର୍ବନ୍ଧନ ଅନୁଭବ କରୁଛି ବାବା, ଜ୍ଞାନୀ ତ ଆତ୍ମା ରୂପରେ। ସମସ୍ତ କାମ କରୁଥିବା ମଧ୍ୟରେ ବି ବାବା ଆପଣ ଶିକ୍ଷା ଦେଇଥିବା ମଧୁରତାର ବିଶେଷ ଗୁଣ, ନମ୍ରତାର ବିଶେଷ ଗୁଣ ମୋତେ ବନ୍ଧନ ମୁକ୍ତ କରିଦେଉଛି। ଉଡ଼ନ୍ତା ପକ୍ଷୀଟିଏ ଭଳି ଅତି ଆନନ୍ଦରେ ସଂସାର ଆକାଶରେ ବିଚରଣ କରିବାର ସାମର୍ଥ୍ୟ ଦେଉଛି। ମୋତେ ମହାନ ଆତ୍ମା କରିଦେଇଛି ଏହି ମଧୁରତା ଏବଂ ନମ୍ରତା ବାବା। କୌଣସି ସଂଶୟ ଆଉ ନାହିଁ। ମୋର ସଂଶୟ ସବୁ ଲୋପ ପାଇଯାଇଛି। ବାସ୍ ବାବା, ଆପଣ ଏବଂ ମୁଁ, ଏହି ନାଟକ ଏବଂ ଦୈବୀ ପରିବାର ସମସ୍ତଙ୍କ ଉପରେ ମୋର ପକ୍କା ନିଶ୍ଚୟ ରହିଛି। କୌଣସି ସଂଶୟ ଆଉ ଉପୁଜିବାର ନାହିଁ। ବାସ୍ ବାବା, ଆପଣଙ୍କ ଶିକ୍ଷା ଦ୍ୱାରା ମୁଁ ସମସ୍ତଙ୍କୁ ସୁଖ ଦେବାର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି। କେବେ ବି ଦୁଃଖ ନୁହେଁ। ସୁଖଦାତା ମୁଁ, ସୁଖଦେବ ଆତ୍ମା, ଦେବାତ୍ମା। ବାବା, ଆପଣଙ୍କ ଠାରୁ ଯେଉଁ ଶ୍ରୀମତ ମିଳୁଛି, ମୋର ଅଟଳ ବିଶ୍ୱାସ ସେଥିରେ ଅବଶ୍ୟ କିଛି ନା କିଛି କଲ୍ୟାଣ ସମାହିତ ହୋଇ ରହିଛି। ଆପଣଙ୍କର ଆଜ୍ଞାଧୀନ ସନ୍ତାନଟିଏ ବାବା ମୁଁ। ଆପଣଙ୍କ ଶ୍ରୀମତରେ ଆଗେଇବାରେ କେତେ ନିଶ୍ଚିନ୍ତ ପଣୀୟ, କେତେ ବନ୍ଧନ ମୁକ୍ତ ପଣୀୟ। କାରଣ ଆପଣ ହିଁ ତ ଉତ୍ତରଦାୟୀ ଅଟନ୍ତି ନା, ଆପଣ ହିଁ ତ ସବୁକିଛି ଜାଣିଛନ୍ତି ନା। ମୋତେ ଏହି ଜ୍ଞାନ ହିଁ ଅନେକ ବନ୍ଧନ ମୁକ୍ତ କରିଦେଇଛି। ବାବା, ଆପଣ କେତେ ଦୂରରୁ ଆସିଛନ୍ତି, କାହିଁ କେତେ ଦୂରରୁ। ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ ମଣ୍ଡଳ, ନକ୍ଷତ୍ର, ନିହାରିକା, ଆକାଶ ଗଙ୍ଗା, ଅନେକ ଦୂର, ଯେଉଁଠି ଏସବୁର ପ୍ରକାଶ ବି ପଡ଼େ ନାହିଁ, ପରମଧାମରୁ ବାବା ଆସିଛନ୍ତି ଆମମାନଙ୍କ ପାଇଁ ବାବା, ଆମରି ସନ୍ତାନମାନଙ୍କ ପାଇଁ ବାବା, ସୁନ୍ଦର ନୂଆ ରାଜ୍ୟଟିଏ ତିଆରି କରିଦେବା ପାଇଁ। ଆପଣ ତ ପିତା ଅଟନ୍ତି। ସନ୍ତାନମାନଙ୍କ ପ୍ରତି କେତେ ଆପଣଙ୍କର ସ୍ନେହ ବାବା, କେତେ ପାଳନାର ଅମୃତ ବାବା, ଆମକୁ କେତେ ଭାଗ୍ୟଶାଳୀ କରିବା ପାଇଁ, କେତେ ଉଚ୍ଚ ରାଜବଂଶରେ ଜନ୍ମ ନେବା ପାଇଁ ଆପଣ କେତେ ପରିଶ୍ରମ କରୁଛନ୍ତି ବାବା, ଆମମାନଙ୍କର ସକଳ ଉନ୍ନତି ପାଇଁ ବାବା, ଆମକୁ ସ୍ୱର୍ଗର ଯୋଗ୍ୟ କରାଉଛନ୍ତି। କେତେ ଭାଗ୍ୟବାନ ବାବା, କେତେ ମୁଁ ଭାଗ୍ୟବାନ। ଆପଣଙ୍କୁ ଭକ୍ତି ମାର୍ଗରେ କେବଳ କେବଳ ଡାକି ଆସିଥିଲି, କିନ୍ତୁ ଆପଣଙ୍କ ବିଷୟରେ କିଛି ବି ଜାଣିନଥିଲି ବାବା, କିଛି ବି ଜାଣିନଥିଲି। ଆଜି ବାବା ସବୁକିଛି ଜାଣିଯାଇଛି। ଆପଣ ମୋତେ ସବୁକିଛି ଜଣେଇ ଦେଇଛନ୍ତି। ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି। କେଉଁ ଭାଷାରେ ମୁଁ କୃତଜ୍ଞତା ଜ୍ଞାପନ କରିବି ଜାଣୁନାହିଁ। ଆପଣ ମୋର ପିତା ଅଟନ୍ତି, ମୋର ସଖା ଅଟନ୍ତି, ମୋର ସ୍ୱାମୀ ଅଟନ୍ତି। ଆପଣଙ୍କ ଋଣ କେବେ ବି ଶୁଝିପାରିବାର ସାମର୍ଥ୍ୟ ନାହିଁ। ଆପଣ ଦେଇ ଚାଲିଛନ୍ତି ଅନବରତ ଜ୍ଞାନ ଗୁଣ ଶକ୍ତିର ଭଣ୍ଡାର ମୋ ଉପରେ ଅଜାଡ଼ି ଦେଇଛନ୍ତି ବାବା। ଓହ, ମୁଁ କେତେ ଭାଗ୍ୟବାନ, କେତେ ଭାଗ୍ୟବାନ ବାବା, କେତେ ଭାଗ୍ୟବାନ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।